କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? କିଏ ଜିତିଛି ଦିଲ୍ଲୀବାସୀଙ୍କ ଦିଲ? ହାଟ୍ରିକ୍ କରିବେ କେଜରିୱାଲ ନା ଚକମା ଦେବାରେ ସଫଳ ହେବ ଭାରତୀୟ ଜନତା ପାର୍ଟି? ତେବେ ଏଥର ଖାତା ଖୋଲିପାରିବ ତ କଂଗ୍ରେସ? ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ 21ଟି କାଉଣ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ କାଉଣ୍ଟିଂ ହଲ୍ ହୋଇଛି, ଆଉ ଏଥିରେ 10ରୁ 14ଟି ଲେଖାଏଁ କାଉଣ୍ଟିଂ ଟେବୁଲ ରହିବ। କେଉଁ କେନ୍ଦ୍ରରେ କେଉଁ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ, ତାର ପ୍ରାକ୍ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଭୋଟ ଗଣତି କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ସିଆର୍ପିଏଫ୍ ଓ ସୀମା ସୁରକ୍ଷା ବଳ ଯବାନ ଗଣତି କେନ୍ଦ୍ର ଦାୟିତ୍ୱରେ ଅଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପହରା ବ୍ୟବସ୍ଥା କରାଯାଇଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ। ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଅଛନ୍ତି। ମନୋରଞ୍ଜନ, ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଦିଲ୍ଲୀବାସୀ କାହାକୁ ଦିଲ୍ ଦେଇଛନ୍ତି ତାହା ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ପତ୍ତା ଖୋଲିବାର ଲାଗିବ। ତ ମାତ୍ର କେଇ ମିନିଟ୍ର ଅପେକ୍ଷା ଅଛି। ଦିଲ୍ଲୀରେ ମାହୋଲ କିଭଳି, ଖାସ କରି ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, ଦିଲ୍ଲୀବାସୀଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଏବଂ ପରୀକ୍ଷାର୍ଥୀ ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ଚେହେରା କ'ଣ ସଂକେତ ଦେଉଛି?
ଦେଖନ୍ତୁ ଅପୂର୍ବ, ଯେହେତୁ ସକାଳୁ ସକାଳୁ ବେଶ ଆମେ ଅଛୁ ଶିରିପୁର କାଉଣ୍ଟିଂ ସେଣ୍ଟର ଆଗରେ ଏବଂ ଯାହା ତାଜା ସୂଚନା ଆଜି ରହିଛି ଯେ ଗତକାଲି ଗଣମାଧ୍ୟମକୁ ଯାହା ସୂଚନା ଦିଆଯାଇଥିଲା 21ଟି କେନ୍ଦ୍ରରେ ଭୋଟ ଗଣତି ହେବ, କିନ୍ତୁ ଆଜି ସକାଳୁ ଯାହା ଜଣାପଡ଼ିଛି, ତାଜା ସୂଚନା ହେଉଛି ଯେ 27ଟି କେନ୍ଦ୍ରରେ ଭୋଟ ଗଣତି ହେବ ଏବଂ ପ୍ରତି କେନ୍ଦ୍ରରେ ପ୍ରତି କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ ସେପାରେଟ୍ ହଲ୍ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି ସୁରକ୍ଷା ବ୍ୟବସ୍ଥା ଶିରିପୁର ଅଡିଟୋରିୟମ ପାଖରେ ଯେଉଁ ଗଣତି କେନ୍ଦ୍ର ଅଛି, ଯେଉଁଠି ତିନୋଟି ବିଧାନସଭା କ୍ଷେତ୍ରର ଗଣତି ହେବ ଏବଂ ସେଇଠି ଆପଣ ସୁରକ୍ଷା ବ୍ୟବସ୍ଥାକୁ ଦେଖିପାରୁଛନ୍ତି। ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା, ଗଣତି କେନ୍ଦ୍ରରୁ 100 ମିଟର ଦୂରର ସୁରକ୍ଷା ବ୍ୟବସ୍ଥା। ଏଇଠୁ ଆଉ କାହାକୁ ଛଡ଼ାଯାଉନାହିଁ, ଯେଉଁମାନଙ୍କ ପାଖରେ ଅନୁମତି ପତ୍ର ଅଛି ସେମାନଙ୍କୁ ଛଡ଼ାଯାଉଛି। ଆପଣ ଦେଖୁଛନ୍ତି ମେଟାଲ ଡିଟେକ୍ଟର ଗେଟ୍ ଲାଗିଛି, ସେଇଠି ଯାଞ୍ଚ କରାଯାଉଛି। ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ମଧ୍ୟ କର୍ମଚାରୀମାନଙ୍କୁ ଛଡ଼ାଯାଉଛି। ତ ବାହାରର ଯେଉଁ ଏକ୍ସଟର୍ନାଲ ସିକ୍ୟୁରିଟି ରହିଛି ଦିଲ୍ଲୀ ପୋଲିସ ହାତରେ ରହିଛି ଏବଂ ଭୋଟ ଗଣତି କେନ୍ଦ୍ର ଭିତରେ ନିଶ୍ଚିତ ଭାବରେ ସେଠି ସିଆର୍ପିଏଫ୍ ଅଛନ୍ତି, ସୀମା ସୁରକ୍ଷା ବଳ ନିୟୋଜିତ ଅଛନ୍ତି। ତ ସୁରକ୍ଷା ବ୍ୟବସ୍ଥା ପଏଣ୍ଟ ଅଫ୍ ଭ୍ୟୁରୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଯେହେତୁ 70ଟି ବିଧାନସଭା ଆସନ ପାଇଁ ଆଜି 27ଟି କେନ୍ଦ୍ରରେ ଭୋଟ ଗଣତି ହେଉଛି ଏବଂ ଯାହା ସୂଚନା ରହିଛି ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆପକୁ ଆପଣେଇ ନେବ ଦିଲ୍ଲୀ ନା ବିଜେପି ବାଜିମାତ କରିବ ନା କ'ଣ ରହିଯିବ କଂଗ୍ରେସର କାୟା, ଇଏ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ବିଗତ ଦିନରେ ଯଦି ନିର୍ବାଚନ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଏଇଠି ନା 2015ରେ ଆମ୍ ଆଦମୀ ପାର୍ଟି 67ଟି ଆସନ ଜିତିଥିବା ବେଳେ ବିଜେପି 3ଟି ଆସନ ଜିତିଥିଲା ଏବଂ କଂଗ୍ରେସ କୌଣସି ଖାତା ଖୋଲିନଥିଲା। ଏଥର ଆଶା କରୁଛି କଂଗ୍ରେସ ଯେ କିଛି ନହେଲେ ଆଟଲିଷ୍ଟ ଖାତା ଖୋଲିବ। ଏବଂ ଆଜି ସକାଳୁ ମଧ୍ୟ ବିଜେପିର ଯେ ଦିଲ୍ଲୀ ରାଜ୍ୟ ସଭାପତି ଅଛନ୍ତି ମନୋଜ ତିୱାରୀ, ସେ କହିଛନ୍ତି ଆମେ 48 ପାଇବୁ ଏବଂ ସେଇଥିରେ ମୁଁ ନିଜେ ଏବେ ମଧ୍ୟ ଇଣ୍ଟାକ୍ଟ ଅଛି। ତ ମୋଟାମୋଟି ଦେଖିବାକୁ ଗଲେ ଏବେ ଗଣତି ଆରମ୍ଭ ହେଇନାହିଁ, 8ଟାରେ ଆରମ୍ଭ ହେବ। କର୍ମଚାରୀମାନେ ଭିତରକୁ ଯାଇସାରିଛନ୍ତି, କିନ୍ତୁ କୌଣସି ପ୍ରାର୍ଥୀ ବର୍ତ୍ତମାନ ବୁଥ୍ ଆଗରେ ଦେଖାଯାଉ ନାହାନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ତ ଆପଣ ନିଜେ ଦେଖିପାରୁଛନ୍ତି ଅପୂର୍ବ, କେଉଁ ଭଳିଆର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ଲଗାଯାଇଛି ଏବଂ ପୁରା ଏକ୍ସଟର୍ନାଲ ସୁରକ୍ଷା ବ୍ୟବସ୍ଥାକୁ ଦିଲ୍ଲୀ ପୋଲିସ ହାତରେ ଦିଆଯାଇଛି। ଏବଂ ଭୋଟ ଗଣତି କେନ୍ଦ୍ର ଭିତରେ ସିଆର୍ପିଏଫ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି, ସିଆର୍ପିଏଫ୍ ସୁରକ୍ଷା ବ୍ୟବସ୍ଥା ଏବଂ ସୀମା ସୁରକ୍ଷା ବଳ ମଧ୍ୟ ନିୟୋଜନ କରାଯାଇଛି। ଏବଂ ଦିଲ୍ଲୀର ଯେଉଁ ମୁଦ୍ଦା ଥିଲା, ଯେଉଁ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ିଥିଲେ, ଯେତେବେଳେ ଆମ୍ ଆଦମୀ ପାର୍ଟି ବିକାଶ ମୁଦ୍ଦାକୁ ନେଇଥିଲା, କିନ୍ତୁ ବିଜେପି ରାଷ୍ଟ୍ରବାଦ ଏବଂ ରାଷ୍ଟ୍ର ସୁରକ୍ଷା ମୁଦ୍ଦା ନେଇଥିଲା। ଆଜି ଜଣାପଡ଼ିବ ଯେ ବାଜିମାତ କିଏ କରିବ। ଆଉ କିଛି ସମୟର ଅପେକ୍ଷା, 8ଟାରେ ହିଁ ଇଭିଏମ୍ ଖୋଲିବ, 8ଟାରେ ଗଣତି ଆରମ୍ଭ ହେବ।
ମନୋରଞ୍ଜନ, ଲଗାତାର ଭାବେ ଆପଣ ବିଭିନ୍ନ ନେତାଙ୍କ ସହିତ ସାକ୍ଷାତ କରିଛନ୍ତି ତିନୋଟି ଦଳର, ଆପଣ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ କରିଥିବାର ଆମେ ଦେଖିଛୁ, ସିଧାସଳଖ ଚିତ୍ର ପ୍ରସାରଣ ମଧ୍ୟ କରିଛେ।
ଅପୂର୍ବ।
ସେମାନଙ୍କ ସହିତ ମିଶିବା ବେଳେ, ସେମାନଙ୍କ ସହିତ କଥାବାର୍ତ୍ତା ବେଳେ, ଆଲୋଚନା ବେଳେ, ଯେଭଳି ପରୀକ୍ଷାର୍ଥୀ ଯେଉଁଦିନ ରେଜଲ୍ଟ ବାହାରେ ତା ପୂର୍ବଦିନ ସେମାନେ ଆଶା ଆଶଙ୍କାରେ ଗତି କରୁଥାନ୍ତି, କିଛି ବିଚଳିତ ଥାନ୍ତି ତ କିଛି ଉତ୍ସାହିତ ଥାନ୍ତି। ସେମାନଙ୍କ ସହିତ ମିଶିବା ବେଳେ ଆପଣ କ'ଣ ଅନୁଭବ କରିଛନ୍ତି ଯେ କେଉଁଠି ଆଶା ଆଉ ଆଶଙ୍କାର ଚିତ୍ର ଦେଖାଯାଉଛି, କେଉଁଠି ଉତ୍ସାହର ଚିତ୍ର ଦେଖାଯାଉଛି?
ଅପୂର୍ବ, ଦେଖନ୍ତୁ, ଆପଣ ଯେତେ ଭଲ କରିଥାନ୍ତୁ ପରୀକ୍ଷା, କିନ୍ତୁ ଆଶା ଆଉ ଆଶଙ୍କା ରହିଥାଏ। କିନ୍ତୁ ଦେଖାଯାଉଛି କନଫିଡେନ୍ସ କାହା ପକ୍ଷରେ ଅଛି। ଏକ୍ଜିଟ୍ ପୋଲ୍ ଆସିଲା ପରେ ନିଶ୍ଚିତ ଭାବରେ ଆମ୍ ଆଦମୀ ସପକ୍ଷରେ କନଫିଡେନ୍ସ ଅଛି, କିନ୍ତୁ ବିଜେପି ମଧ୍ୟ କହୁଛି ରେଜଲ୍ଟ ସରପ୍ରାଇଜ ହେବ। ଏବଂ ଆପଣ ଯାହା କହୁଥିଲେ, ବିଭିନ୍ନ ନେତାଙ୍କ ସହିତ ଆମର ସାକ୍ଷାତ ହେଇଥିଲା। ବିଭିନ୍ନ ନେତାଙ୍କ ସହିତ ସାକ୍ଷାତ ହେଲା ସମୟରେ ଗୋଟେ ଜିନିଷ କିନ୍ତୁ ଜଣାପଡ଼ିଥିଲା ଯେ ଦିଲ୍ଲୀ ନିର୍ବାଚନ ବହୁ ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ଗୁରୁତ୍ୱପୂର୍ଣ୍ଣ, ସବୁ କ୍ଷେତ୍ରରୁ ଇଏ ଗୁରୁତ୍ୱପୂର୍ଣ୍ଣ। ଏକ ତ ଦେଶର ରାଜଧାନୀ ଏବଂ ଆ ପରେ ପରେ ଯେହେତୁ ଦୁଇ ତିନୋଟି ରାଜ୍ୟରେ ନିର୍ବାଚନ ଅଛି ଏବଂ ବିଗତ ଦିନରେ ଚାରୋଟି ରାଜ୍ୟରେ ନିର୍ବାଚନ ହେଇସାରିଛି, ଯେଉଁଠି ବିଜେପି ପରାସ୍ତ ହୋଇସାରିଛି। ତ ଦିଲ୍ଲୀ ନିର୍ବାଚନ ବିଜେପି ପାଇଁ ଏବଂ ଅନ୍ୟ ଦଳ ପାଇଁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ବିହାର ନିର୍ବାଚନ ଅଛି, ପଶ୍ଚିମବଙ୍ଗ ନିର୍ବାଚନ ଅଛି, ଉତ୍ତରପ୍ରଦେଶ ନିର୍ବାଚନ ଅଛି ଏବଂ ଦିଲ୍ଲୀ ହେଉଛି ଗୋଟେ କସ୍ମୋପଲିଟିଆନ୍ ସିଟି, ଯେଉଁଠୁ ସବୁ ଭାଷାଭାଷୀ, ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକ ରୁହନ୍ତି। ତ ଏ ନିର୍ବାଚନର ଗୋଟେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରହିଛି, ଇମ୍ପାକ୍ଟ ରହିଛି, ନ୍ୟାସନାଲ୍ ଇମ୍ପାକ୍ଟ ରହିଛି। ତେଣୁ ଏ ନିର୍ବାଚନ ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନେତାଙ୍କ ଭିତରେ ଆଶା ତ ରହିଛି, ଆଶଙ୍କା ବି ରହିଛି।
ଓକେ ମନୋରଞ୍ଜନ, ଶେଷ କ୍ୱେଶ୍ଚିନ୍, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି, ଶେଷ ରିଆକ୍ସନ ଯାହା କୁହାଯାଏ ଯେ ଶେଷ ସୂଚନା ହେଉଛି ଆପଣ ଦିଅନ୍ତୁ ତ, କେତେବେଳେ ସୁଦ୍ଧା କମ୍ ସେ କମ୍ ସ୍ପଷ୍ଟ ହୋଇଯିବ ଯେ ଦିଲ୍ଲୀ କାହା ଦଖଲକୁ ଯାଉଛି?
ଅପୂର୍ବ।
8ଟାରୁ ତ ଭୋଟ ଗଣିତ ଆରମ୍ଭ ହେବ, କେତେବେଳେ ସୁଦ୍ଧା ଅନୁମାନ କରାଯାଇପାରେ ଯେ ସ୍ପଷ୍ଟ ହୋଇଯିବ ରେଜଲ୍ଟ ଯେ ଦିଲ୍ଲୀ କାହା ଦଖଲକୁ ଯାଉଛି?
ଦେଖନ୍ତୁ ଅପୂର୍ବ, ଯେହେତୁ ଇଏ ଇଭିଏମ୍ ମେସିନ୍ର କଥା, ବଟମ୍ ଦେଲା ପରେ ହିଁ ରେଜଲ୍ଟ ଆସିଥାଏ। ତ 8ଟାରେ ଯଦି ଆପଣ ଦେଖନ୍ତୁ ଫର୍ମାଲିଟିସ୍ ଅଛି, ଅନେକ ଫର୍ମାଲିଟିସ୍ ପରେ ନିଶ୍ଚିତ ଭାବରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଆଶା କରାଯାଇପାରେ ଦିନ 12ଟା ସୁଦ୍ଧା ପୁରାପୁରି ଚିତ୍ର ପର୍ଛା ହେଇଯିବ, ସ୍ପଷ୍ଟ ହେଇଯିବ, ଜଣାପଡ଼ିଯିବ ଯେ ଦିଲ୍ଲୀବାସୀ ଆପ୍କୁ ଆପଣାଉଛନ୍ତି ନା ବିଜେପି ବାଜିମାତ କରୁଛି ନା କଂଗ୍ରେସ କେଉଁ ପ୍ରକାର କାୟା ବିସ୍ତାର କରୁଛି। ଦିନ 12ଟା ସୁଦ୍ଧା ବୋଧେ ଚିତ୍ର ସ୍ପଷ୍ଟ ହେଇଯିବ।